ମୁଁ କହିଥିଲି ଆଜ୍ଞା ଗୋଟେ ଫଟୋ ଦେଖେଇବି ଆପଣମାନଙ୍କ କାଗଜ ବାଘ ଲିକୁ ସାହୁର। ଦେଖିବେ ଫଟୋ? ମୁଁ ଗୋଟେ ଗାଡ଼ି ନମ୍ବର କହୁଛି ଆଜ୍ଞା, OD 02 AZ 0005। ଏଇଟା ଆଜ୍ଞା କାହା ଗାଡ଼ି ନମ୍ବର ଆପଣ ଟିକେ ସର୍ଚ୍ଚ କରିବେ। OD 02 AZ 0005। ଏଇଟା ହେଉଛି ଗୋଟେ ରେଞ୍ଜ ରୋଭରର ନମ୍ବର, ଗାଡ଼ି ନମ୍ବର। ମାନ୍ୟବର ବିଧାୟକ କହୁଥିଲେ ଯେ ବର୍ତ୍ତମାନ ନୂଆ ନୂଆ ବିଧାୟକ ହେଇଛନ୍ତି ଆଜ୍ଞା, ପାୱାର ବଳରେ, ଜନତା ଗ୍ୟାରେଜ ବଳରେ ଆଜ୍ଞା ବହୁତ ଲୋକଙ୍କୁ ଡରେଇ ଦେଉଛନ୍ତି, କିନ୍ତୁ ଆଜ୍ଞା ଗୋଟେ ଛୋଟ ଛୁଆକୁ ଡରେଇ ପାରିଲେନି। ଡରିକି ଆଜ୍ଞା ମୋତେ ଜେଲରେ ପୁରେଇ ଦେଲେ। ଡର ଲାଗିଲା ନା କ'ଣ ଫଟୋ ବାହାର କରିବ? ଆଉ ଫଟୋ ଅଛି ମ, ଏ ଗୋଟିଏ ଗାଡ଼ି ଫଟୋ ଆପଣ ଦେଖନ୍ତୁ। ବହୁତ ଜିନିଷ ବାହାରିବ, ବହୁତ ଜିନିଷ ବାହାରିବାର ଆଜ୍ଞା ସମୟ ଅଛି। SDPO ମହୋଦୟ ଭାବିଲେ ମୋ ମୋବାଇଲ, ମୋ ଲାପଟପ୍ ନେଇଗଲା ପରେ ଆଉ କେଉଁଠି କିଛି ସୋର୍ସ ନଥିବ। ଆଜ୍ଞା ଯିଏ ପ୍ରମାଣ ରଖେ ସେ ଲାପଟପ୍ ଆଉ ମୋବାଇଲରେ ରଖେ? ଆଜ୍ଞା ମୋ ମନରେ ଯେଉଁ ୱେବସାଇଟ୍ଟା ଅଛି, ସେ ୱେବସାଇଟ୍ରେ ଆଜ୍ଞା ମୁଁ ଲଗ୍ଇନ୍ କଲେ ଫଟୋ ମିଳିବ ମୋତେ। ମୋ ଆଖି ଆଜ୍ଞା ସ୍କାନ୍ କଲେ ବିଭିନ୍ନ ଜାଗାରେ ମୋ ଫଟୋ ମିଳିବ, ଯେଉଁଠି ଯେଉଁଠି ରଖିଥିବି। ସାର୍, ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି ମ। ଆପଣଙ୍କର ସେଇ ଟେକ୍ନୋଲୋଜି ଆଜ୍ଞା ଆପଣ ମୋତେ ଧରିବା ପାଇଁ ଯେଉଁ ଫିଲ୍ଡିଂ ଲଗାଉଥିଲେ ଆଉ ଯେଉଁ ପିଲାକୁ ଆପଣ ଇଣ୍ଟରୋଗେସନ୍ ପାଇଁ ଡକେଇଥାନ୍ତେ ବୋଲି ଭାବୁଥିଲେ, ତାକୁ ବି ଡକେଇ ପାରୁନଥିଲେ। ତାକୁ ଆଜ୍ଞା ରାତିରେ ମୁଁ ସେଫ୍ଟିର ସହିତ ନେଇକି ଯାଉଥିଲି, ତା ଘର ପାଖାପାଖି ଛାଡ଼ିକି ଆସୁଥିଲି। ଆଉ ଆପଣ କହୁଥିଲେ ଟେକ୍ନୋଲୋଜି କଥା। ଆପଣଙ୍କଠୁ ଅଧିକା ଟେକ୍ନୋଲୋଜି ଆଜ୍ଞା ଆମେ ଜାଣିଛୁ। ଆପଣଙ୍କ ଟେକ୍ନୋଲୋଜି ଏଇଆ ଯେ ଆପଣ ଆଜ୍ଞା 3 ଦିନ ଲାଗିଲା ମୋତେ ଆରେଷ୍ଟ କରିବା ପାଇଁ, ଆଉ ମୋ ସାହସର ଟେକ୍ନୋଲୋଜି ଏଇଆ, ମୋତେ ଆଜ୍ଞା କହିଥିଲେ ମୁଁ 3 ଘଣ୍ଟାରେ ପହଞ୍ଚିଥାନ୍ତି ଧର୍ମଶାଳା ଥାନାରେ ବା ଯାଜପୁର ରୋଡ଼ ଥାନାରେ। ମୁଁ ତ କହିଛି ଆପଣଙ୍କୁ, 3 ନମ୍ବର ପେଜ୍ରୁ ଆଜ୍ଞା 50 ନମ୍ବର ପେଜ୍ ଭିତରେ ଗୋଟିଏ କେସ୍ର ରିଓପନ୍ କରନ୍ତୁ ଆଜ୍ଞା। ଆପଣଙ୍କ ସାହସଟାକୁ ମୁଁ ଦେଖିବାକୁ ଚାହୁଁଛି। ମୋ କେସ୍ରେ ଆପଣ ବଢ଼ିଆ ଡ୍ୟୁଟି କଲେ, thank you sir, salute you sir, salute କରୁଛି ଆପଣଙ୍କୁ। କିନ୍ତୁ ଆପଣ ଟିକେ ଲିକୁ ସାହୁ କଥାରେ ଆଜ୍ଞା ମୁଣ୍ଡ ପୁରାନ୍ତୁ, ତାକୁ ଆଜ୍ଞା ବାନ୍ଧନ୍ତୁ, ତାର ଗୋଟିଏ କେସ୍ ରିଓପନ୍ କରନ୍ତୁ। ମୁଁ ଆଜ୍ଞା ଯିବି ଫିଜିକାଲି ଆଜ୍ଞା ସାଲୁଟ୍ ମାରିକି ଆସିବି। ତାପରେ ଆଜ୍ଞା ଗାଡ଼ି କଥାକୁ ଆସିବା। ମାନ୍ୟବର ବିଧାୟକ ଧର୍ମଶାଳା ଲିକୁ ସାହୁ ତଥାକଥିତ ବାଘ, ଭକ୍ତମାନେ ବାଘ ବାଘ କହିକି ଆଜ୍ଞା କାହା ମାଂସ ଖାଇବାକୁ ଦେଉଛନ୍ତି ମୁଁ ତ ଜାଣିନି ଆଜ୍ଞା। ବାଘ କିନ୍ତୁ କହୁଛନ୍ତି, ସତରେ ସେ ବାଘ ନୁହଁ ଆଜ୍ଞା, ଗୋଟେ ଛାଡ଼ ଆଜ୍ଞା। ବାଘ କହୁଥିଲେ କିଏ 5 କୋଟି ଟଙ୍କାର ଗାଡ଼ି ଚଢ଼ୁଥିଲା, କିଏ 2 କୋଟି ଟଙ୍କାର ଗାଡ଼ି ଚଢ଼ୁଥିଲା, ବିଧାୟକଙ୍କର ଦେହ ସହିପାରୁନଥିଲା। ଆଜ୍ଞା ଆପଣ ପ୍ରଣବ ବଳବନ୍ତ ରାୟ ଆଉ ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଥିଲେ କି? ଆମର ଯିଏ ବିଜେଡ଼ିର ପୂର୍ବତନ ସାଙ୍ଗଠନିକ ସମ୍ପାଦକ ତଥା ପୂର୍ବତନ ବିଧାୟକ ବବାବୁଙ୍କ କଥା, ଜିତୁବାବୁଙ୍କ କଥା, ପୂର୍ବତନ ବିଧାୟକ ତାଙ୍କ କଥା କହୁଥିଲେ କି ଆଜ୍ଞା? ସେମାନେ ରାଜନୀତିରେ ବହୁ ଦିନ ପୂର୍ବରୁ ଅଛନ୍ତି। ତାଙ୍କ ପରିବାର ଆଜ୍ଞା ରାଜନୀତିରେ ଯାଜପୁରବାସୀଙ୍କ ସେବାରେ ଆଜ୍ଞା ଲାଗିକି ଥିଲେ। ସେମାନେ ବିଭିନ୍ନ ବେପାର ବାଣିଜ୍ୟ ମଧ୍ୟ କରିଛନ୍ତି ଆଜ୍ଞା। ଆପଣ ଏଇଠି କହିବେ ରାଜନୀତିରେ ରହି ବେପାରଟା ବଢ଼େଇ ଦେଲେ। ଆଜ୍ଞା ଆମ୍ବାନୀ ତାହେଲେ ବେପାରଟା କରିଛି ଯେଉଁ, ଆପଣ ସେଇଟାକୁ ଆଜ୍ଞା କୁହନ୍ତୁ। ସେ ଆପଣଙ୍କ ସରକାର ସମୟରେ ଆଦାନୀ ଆମ୍ବାନୀଙ୍କର ଯେଉଁ ପଇସା ବୃଦ୍ଧି ହେଇଛି, ଯେଉଁ ଜୟ ଶାହର ପଇସା ବୃଦ୍ଧି ହେଇଛି, ସେଇଟା ଆଜ୍ଞା ଆପଣଙ୍କ ସରକାର ପାଇଁ। ଯାହା ପାଖରେ ଯେଉଁ କଳା ଅଛି ଆଜ୍ଞା, ମୋତେ ବହୁତ ନେତା ଚିହ୍ନିଛନ୍ତି, କିନ୍ତୁ ମୁଁ ତ ଆଜ୍ଞା ଜଣେ ବିଜନେସମ୍ୟାନ୍ ନୁହେଁ। ମୁଁ ଜଣେ ୟୁଟ୍ୟୁବରେ ଛୋଟ ମୋଟ ଭିଡ଼ିଓ କରୁଛି, କେଉଁଠି ଆଜ୍ଞା ନ୍ୟୁଜ୍ କାମ କରିକି 2 ପଇସା ରୋଜଗାର କରୁଥିବି, କେଉଁ ଚ୍ୟାନେଲରେ କାମ କରିକି ମୁଁ ଏଇଆ କାମ କରୁଛି। ତାଙ୍କ ପାଖରେ ପଇସା ଅଛି ଆଜ୍ଞା, ସେ ଚଢ଼ିଲେ, କିନ୍ତୁ ଆପଣଙ୍କ ପାଖରେ ପଇସା କେଉଁଠୁ ଆସିଲା? ଆପଣ କେଉଁଠୁ ପଇସା ଆଣିଲେ ଲିକୁ ବାବୁ? ଆପଣଙ୍କ ବାପା CDM ନା କ'ଣ ଥିଲେ ଆପଣ କହୁଥିଲେ ଯାଜପୁରର ବା, ଯେଉଁ ଟ୍ରଷ୍ଟ କରିଛନ୍ତି, ଏ ଯେଉଁ କୋଟି କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, କେଉଁଠୁ ଆଣୁଛନ୍ତି ଆଜ୍ଞା? ସେ ହିରୋଇନ୍ ମାନେ କେଉଁଠୁ ଆସୁଥିଲେ? କେଉଁଠୁ ଏତେ ପଇସା ଆସୁଥିଲା? ଏତେ ବଡ଼ ବଡ଼ ଷ୍ଟାର ଆଜ୍ଞା ଆସିକି ନାଚୁଥିଲେ, କେଉଁଠୁ ଆଜ୍ଞା ପଇସା ଆସୁଥିଲା? ସାର୍ ଟିକେ ଜବାବ ଦିଅନ୍ତୁ। ମୁଁ ଆପଣ ମୋତେ କ'ଣ କହିଲି, ଯେଉଁ ଥାନାରେ କୁହାଯାଉଥିଲା ମୁଁ ମାନ୍ୟବର ବିଧାୟକଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା କରିନି, ମୁଁ ଆଜ୍ଞା ସାର୍ କହୁଛି। ସାର୍ ଟିକେ କୁହନ୍ତୁ ନା, ସାର୍ କହିଲେ କହିବେନି, କାଗଜ ବାଘ କହିଲେ ଆପଣ କହିବେ ନା, ଡରୁଆ ମଣିଷ କହିଲେ, ମାନେ ଗୋଟେ ସାଧାରଣ ଛୋଟ ପିଲା ଜୟଦେବ ଲେଙ୍କାକୁ ଆପଣ ଡରିଗଲେ। ମୁଁ ତ ଜାଣିନି ଆପଣ ମୋତେ ବାନ୍ଧିକି କ'ଣ ପାଇଲେ ଆଜ୍ଞା। ଆପଣଙ୍କ ଡବଲ ଇଞ୍ଜିନ୍ ସରକାର ଆଜ୍ଞା ମୋତେ, ଆପଣଙ୍କ ଜନତା ଗରାଜର ସିଷ୍ଟମ୍ ଆଜ୍ଞା ମୋତେ 24 ଘଣ୍ଟା ରଖିପାରିଲାନି ହାଜତ ଭିତରେ ଆଜ୍ଞା।
6ଟା ବେଳେ ପହଞ୍ଚିଲି, ତା ପରଦିନ ଦିନ ଥିଲା ଆଜ୍ଞା ବାହାରକୁ ଆସିଲି। ରାତିରେ ଗଲି ଆଜ୍ଞା, ଦିନ ଥିଲା ବାହାରକୁ ଆସିଲି। 24 ଘଣ୍ଟା ଆପଣ ରଖିପାରିଲେନି। 3ଟା ବେଳେ ଆଜ୍ଞା ମୋର ବେଲ୍ ଅର୍ଡ଼ର ହେଇଯାଇଥିଲା। କ'ଣ ପାଇଁ ମୋତେ ଏତେ ସମୟ ଭିତରେ ରଖାହେଲା ମୁଁ ତ ଜାଣିନି, କିନ୍ତୁ 3ଟା ବେଳକୁ ମୋର ବେଲ୍ ଅର୍ଡ଼ର ବାହାରି ଯାଇଥିଲା, ଆଣିକି ପହଞ୍ଚି ଯାଇଥିଲେ ଲୋକେ। ଆଜ୍ଞା, 5 କୋଟି ଟଙ୍କାର ଗାଡ଼ିର ପ୍ରଶ୍ନ ଆପଣ ଉଠେଇବେ, କିନ୍ତୁ ଆପଣ ଆଜ୍ଞା ରେଞ୍ଜ ରୋଭର ଚଢ଼ିବେ। କେଉଁଠୁ ପଇସା ଆପଣ ଆଣିଲେ? ହଁ, ଆପଣ ଏବେ କହିଦେବେ ସେ ଗାଡ଼ିଟା ଆଜ୍ଞା ଆପଣଙ୍କ ନାଁରେ ନାହିଁ, କିନ୍ତୁ ଯେଉଁ 0005 ଏ ଯେଉଁ ଚଏସ୍ ନମ୍ବରଟା ଆପଣଙ୍କର ତି ଫର୍ଚୁନର ଯେଉଁଟା ଧରୁଛନ୍ତି, ସେଥିରେ ମଧ୍ୟ ଏଇ ନମ୍ବର ଅଛି 0005। ଆମେ ଆଜ୍ଞା ଡାଟା ନେଉଛୁ, କେଉଁ କମ୍ପାନୀ ନାଁରେ ଗାଡ଼ି ଅଛି, କେମିତି କିଣା ହେଇଥିଲା, କମ୍ପାନୀର ଟର୍ଣ୍ଣ ଓଭର କେତେ, କେତେ ମସିହାରେ ଆଜ୍ଞା ରେଜିଷ୍ଟ୍ରେସନ୍ ହେଇଥିଲା, କମ୍ପାନୀ ଠିକ୍ ଢଙ୍ଗରେ GST tax ଭରୁଛି ନା ନାହିଁ, ସବୁ ଆଜ୍ଞା ଖୋଜା ହେବ। ଲିକୁ ବାବୁ, କାଗଜପତ୍ର ରେଡ଼ି କରନ୍ତୁ, ନଚେତ ଆଜ୍ଞା ବନ୍ଧା ହେଇଯିବେ ଆପଣ, ବନ୍ଧା ହେଇଯିବେ, ଆପଣଙ୍କ ସିଷ୍ଟମ୍ ବନ୍ଧା ହେଇଯିବ ଆଜ୍ଞା। କିଛି ଆଜ୍ଞା ଆଇନ ଆଗରେ ଡବଲ ଇଞ୍ଜିନ୍ ସରକାର ଆଜ୍ଞା ଫିକା ପଡ଼ିଯିବ। ଆମେ ଯେଉଁ ପ୍ରକାର ଆଜ୍ଞା ଆନ୍ଦୋଳନ କରିବୁ, ଛାତ୍ର ଆନ୍ଦୋଳନ ଆଜ୍ଞା, ବିପ୍ଳବ ଆସିବ, ବିପ୍ଳବ। ଆପଣ ଗାଡ଼ି କଥା କହୁଛନ୍ତି ଆଜ୍ଞା, ଗୋଦରିଲ ନିଜ ଗୋଡ଼କୁ ଅନା। ପ୍ରଥମେ ପର ଉପରେ ଯେତେବେଳେ ତୁମେ ଉପଦେଶ ଦେବ, କହିବ କିଏ ଜଣେ ଗୁଣ୍ଡା। ଆଜ୍ଞା, ଆପଣ କହୁଛନ୍ତି ମିଡ଼ିଆରେ ଆପଣ ଜନତା ଗ୍ୟାରେଜରେ ବିଶ୍ୱାସ କରନ୍ତି, ତା ମତଲବ କ'ଣ? ବାଡ଼େଇବା, ଡରେଇବା, ଧମକେଇବା, ଏସବୁ କାମ ତ ଜନତା ଗ୍ୟାରେଜ ମୁଭିରେ କରାଯାଇଛି ନା ଆଉ କ'ଣ କରାହେଇଛି? ଲିକୁ ବାବୁ, ଆରେ ଟିକେ ନିଜେ କ'ଣ କହୁଛ ସେଇଟା ଆଜ୍ଞା ଲେଖିକି ନେଇକି ଯାଉନ ଯେ ମୁଁ ଏତିକି ପଦ କହିଲେ ଆର ପଦଟା କହିବିନି। ଆପଣଙ୍କ କଥାର ମେଳ ଖାଉନି। ଆପଣଙ୍କର ଏଇ ଯେଉଁ ରିସେଣ୍ଟଲି ପଡ଼କାଷ୍ଟ ଗୋଟେ ଆସିଥିଲା, ଆପଣ ସେଇଥିରେ ପୁଣି ବି କହିଛନ୍ତି ଆଜ୍ଞା ସାଧାରଣ ସମ୍ପାଦକ ଯେତେବେଳେ 5 କୋଟି ଟଙ୍କାର ଗାଡ଼ି ଚଢ଼ିକି ଯାଉଥିଲେ ଆପଣ କହୁଥିଲେ। ଆଚ୍ଛା, ଆପଣ ସେ 5 କୋଟି ଟଙ୍କା ଗାଡ଼ି ସେ ଭାଲୁଏସନ୍ କେମିତି ଜାଣିଲେ ସେ ଗାଡ଼ିଟା 5 କୋଟି ଟଙ୍କା ଯେଉଁ ଗାଡ଼ି ସେ ନେଇକି ଯାଉଥିଲେ? ଆଉ ଆପଣଙ୍କ ରେଞ୍ଜ ରୋଭରର ପ୍ରାଇସ୍ଟା କେତେ? ସେଟା କ୍ୟାସ୍ରେ ଆଣିଛନ୍ତି ନା ଆଜ୍ଞା ଇନଷ୍ଟଲମେଣ୍ଟରେ ଆଣିଛନ୍ତି, ସେଇଟା ଆଜ୍ଞା ସ୍ପଷ୍ଟ କରନ୍ତୁ। ଲିକୁ ବାବୁ, ଏତିକି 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 ଲଜ୍ଜା ଅଛି ନା? ଏତିକି ଲଜ୍ଜା। ମୁଁ ତ ଭାବୁଛି ମୋତେ ଯେତେବେଳେ ଜେଲରୁ ସେମାନେ କାଢ଼ିଦେଲେ, ଆମର ଯେଉଁ ନବୀନ ଓଡ଼ିଶାର ଲଢ଼ୁଆ ସୈନିକମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ଆଜ୍ଞା ୱାର୍ ଲଗେଇଲେ, ଯେତେବେଳେ ଫିଲ୍ମ ଷ୍ଟାଇଲ୍ ହେଇଗଲା ଆଜ୍ଞା ଆପଣଙ୍କର ରଗଡ଼ି ଜେଲ ସାମ୍ନାଟା, ଆପଣ ଯେଉଁ ମୋତେ ଉଠେଇବା ପାଇଁ ଟୋକା ରେଡ଼ି କରିଥିଲେ, ମାରିବା ପାଇଁ ଆଜ୍ଞା ଟୋକା ରେଡ଼ି କରିଥିଲେ, ଆଉ ଏ ଯେଉଁ ପୋଲିସ ବାବୁମାନେ ପୁଣି ଆରେଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଥିଲେ, ମୁଁ କେମିତି ଆଜ୍ଞା ତାଙ୍କ ଗାଡ଼ିରେ ଯିବି? ମୋତେ ଆଜ୍ଞା ଜେଲ୍ ଭିତରେ ପ୍ରୟାସ ଚାଲିଥିଲା, ମୁଁ କେମିତି ମୋତେ ଆଜ୍ଞା ବୁଝା ହେଉଥିଲା ସେଫ୍ଟି ଇସ୍ୟୁ ଆଜ୍ଞା, ପୋଲିସ ସୁରକ୍ଷା ଲୋକଙ୍କୁ ଏମିତି ଦେଉଛି ଆଜ୍ଞା, ପୋଲିସ ନିଜେ କହୁଛି ଆଜ୍ଞା ଆପଣ ଆମ ଗାଡ଼ିରେ ଚାଲନ୍ତୁ, ଆପଣଙ୍କର ସେଫ୍ଟି ଇସ୍ୟୁ ଅଛି ଆଜ୍ଞା। ଏତେ ଯଦି ଇଣ୍ଟେଲିଜେନ୍ସ ରିପୋର୍ଟ ଆପଣଙ୍କ ପାଖରେ ଅଛି ଯେ ମୋ ଜୀବନ ପ୍ରତି ବିପଦ ଅଛି, ପୋଲିସ ଆଜ୍ଞା କରୁଛି କ'ଣ? ହାତରେ ଚୁଡ଼ି ପିନ୍ଧିକି ବସିଛି କି ଆଜ୍ଞା? ବାନ୍ଧିଲାନି ସେ ଲୋକକୁ, ଯେଉଁ ଲୋକ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲା, ମୋର ଜୀବନ ପ୍ରତି ବିପଦ ଥିଲା ବୋଲି ଆପଣ କହୁଥିଲେ ଆଜ୍ଞା, ତାକୁ ବାନ୍ଧିଲେନି ଆଜ୍ଞା। ମୋତେ ଆଜ୍ଞା ଜେଲ୍ ଭିତରେ ଥାନା ଭିତରେ ଆପଣ ପୁରା ଭଲସେ କଥାବାର୍ତ୍ତା କରିକି ଆଜ୍ଞା ପୁରା ପଟେଇକି ରଖିଥିଲେ, ମୁଁ ପୁରା ଆପଣଙ୍କ ଗାଡ଼ିରେ ବସିବି, ପଳେଇ ଆସିବି ଆଉ ନୁହଁ। ଆପଣ ଏକା ଚାଲାକି ସାର୍, ଆଉ ସଂସାରରେ କେହି ଚାଲାକି ନାହାନ୍ତି। ଆପଣ କେବଳ ଆଜ୍ଞା ଆପଣ ଏକୁଟିଆ ଚାଲାକ। SDPO ମହୋଦୟ, ଆପଣ ବି ବହୁତ ଚାଲାକ, ସେଇଥିଲାଗି ଆଜ୍ଞା ଦୁଇ ଥର କଥା ହେଲେ। SP ସେଇଥିପାଇଁ ଆଜ୍ଞା ରାତି ଅଧରେ ଦୌଡ଼ିକି ଆସୁଥିଲେ। ମୋ ମୋବାଇଲ ନେଇଗଲେ ଆଜ୍ଞା, ମୋ ଲାପଟପ୍ ନେଇଗଲେ। କଷ୍ଟ ଅର୍ଜିତ ଧନରେ ଆଜ୍ଞା କରିଥିଲି ମୁଁ ଆଜ୍ଞା। କେଉଁ ହାଇୱେ କାମ କରିକି ଆଜ୍ଞା ରୋଜଗାର କରିନି। ମୋ ପାଇଁ କେଉଁଠି ଅଫିସର ଟ୍ରାନ୍ସଫର୍ ହେଇନାହାନ୍ତି ଆଜ୍ଞା। କେଉଁ ଅଫିସରର ଦମ୍ ନାହିଁ ଆଜ୍ଞା କହିବ ତାଠୁ 5 ଟଙ୍କାଟେ ନେଇଥିଲି ଆଜ୍ଞା। କଷ୍ଟ ଅର୍ଜିତ ଧନରେ ଆଜ୍ଞା ମୁଁ ମୋ ଜିନିଷ କିଣିଥିଲି। ଆଉ ଆଜ୍ଞା ସେଇ କଷ୍ଟ କରିକି ଆଜ୍ଞା ବର୍ବାଦ କରିଦେବି ଆପଣଙ୍କୁ। ମୋ ମୋବାଇଲ ଆଉ ଲାପଟପ୍ ପାଇଁ ଆପଣଙ୍କ ବିରୁଦ୍ଧରେ ଆହୁରି ଭିଡ଼ିଓ ହେବ, ଆହୁରି ଖୁଲାସା କରିବି। କଷ୍ଟରେ କିଣିଥିଲି ନା, ମୋ ବାପା ମା ବହୁତ କଷ୍ଟରେ ମୋତେ ପଇସା ଦେଇଥିଲେ ନା କିଣିବା ପାଇଁ। ଦେଖିନେବି, ଦେଖିନେବି, ଦେଖିନେବି। ଫଟୋଟି ଆପଣ ଦେଖନ୍ତୁ ଆଜ୍ଞା, ରେଞ୍ଜ ରୋଭର ଆପଣଙ୍କର ଧର୍ମଶାଳାର ମାନ୍ୟବର ବିଧାୟକ ଲିକୁ ସାହୁ ରେଞ୍ଜ ରୋଭର ଚଢ଼ୁଛନ୍ତି। ସେ ଆଜ୍ଞା ପ୍ରଶ୍ନ କରୁଛନ୍ତି 9 କୋଟି 5 କୋଟି ଗାଡ଼ି ଉପରେ। ଟିକେ ଛୋଟିଆ ଲଜ୍ଜା ନାହିଁ ଲୋକଙ୍କ ମୁହଁରେ, ଟିକେ ବି ଲଜ୍ଜା ନାହିଁ, ଟିକେ ଟିକେ ଜଷ୍ଟ ଯେଉଁ ଲଜ୍ଜା ଯେଉଁପଟେ ଯାଇଛି ସେପଟେ ସେମାନଙ୍କ ଆଜ୍ଞା ମୁହଁ ଯାଇନି। ଆଉ ଏମାନେ ବଡ଼ ବଡ଼ କଥା କହିବେ। ଆଙ୍କର ଆଜ୍ଞା ଜଣେ ବିଧାୟକ କହିଲେ ପୋଲିସକୁ ବାଡ଼େଇବା କଥା। ମୁଁ ଆଜ୍ଞା ସେଇ ଜୟନାରାୟଣ ମିଶ୍ରକୁ ବିରୋଧ କରିକି ଆଜ୍ଞା ପୋଲିସ ବାଲାଙ୍କୁ ସପୋର୍ଟ କରିଥିଲି।
ପୋଲିସଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲି ଆଜ୍ଞା। ଏଇ ପୋଲିସ ବାବୁମାନେ ମୋତେ ଆଜ୍ଞା ମିଛରେ, ଜଣେ ପୋଲିସ ଅଫିସର ମୋତେ ଗୋଟେ ମିଛ କେସ୍ରେ ଆଜ୍ଞା ଆରେଷ୍ଟ କରିଛନ୍ତି। ଯେଉଁ କେସ୍ ଆଜ୍ଞା ନୋଟିସେବୁଲ୍ କେସ୍, ଯେଉଁ କେସ୍ ଯାଜପୁରରେ ମଧ୍ୟ ପହଞ୍ଚିବା କଥା ନୁହେଁ ଆଜ୍ଞା, ମୋତେ ଯାଜପୁର ରୋଡ଼ ଥାନାରେ ନେଇକି ରଖିଥିଲେ। ମୋର କେସ୍ ହେଇଥିଲା ଅଲଗା ଜାଗାରେ। ସବୁ କଥା ଆଜ୍ଞା ବିଚାର କରାଯିବ। ହ୍ୟୁମାନ୍ ରାଇଟ୍ କମିଶନରେ ସବୁ ପଡ଼ିବ ଆଜ୍ଞା, ସବୁ ରେଡ଼ି ହେଉଛି। 5 କୋଟି ଗାଡ଼ିର କଥା ଯେଉଁ ବିଧାୟକ କହୁଛନ୍ତି, ସିଏ ଆଜ୍ଞା ରେଞ୍ଜ ରୋଭର ଚଢ଼ିବେ, ପୁଣି ଚଏସ୍ ନମ୍ବର 0005 ଆଜ୍ଞା। ଏଇଟା ଆଜ୍ଞା ଦେଖାଯାଉନି ମିଡ଼ିଆ ବାଲାଙ୍କୁ। ମିଡ଼ିଆ ବାଲା ପଚାରି ପାରିବେନି ଆଜ୍ଞା। ମିଡ଼ିଆ ବାଲା ବା ନାଚୁଛନ୍ତି, ମିଡ଼ିଆ ବାଲା ଥେଇ ଥେଇ ହେଇକି ନାଚୁଛନ୍ତି ନେତାମାନଙ୍କ ଉପରେ ଆଜ୍ଞା। ରେଡ଼୍ ଫେଡ଼୍ ହେଇଯିବ ନା। ଆଉ ଯେଉଁ ଚ୍ୟାନେଲ୍ ଆଜ୍ଞା ଏମାନେ ଯାଇ ଇଣ୍ଟରଭ୍ୟୁ ଦେଉଛନ୍ତି, ସେ ଚ୍ୟାନେଲ୍ର ମାଲିକ କିଏ ନା କିଏ ଗୋଟେ ଆଜ୍ଞା ନେତା ଥବ, ପୁଣି ସେ ଭାରତୀୟ ଜନତା ପାର୍ଟିରେ ଥବ। ଆମର ପଣ୍ଡା ବାବୁ, ପଣ୍ଡା ବାବୁ, ପଣ୍ଡା ବାବୁ, ଆମର ବଇଁଆ ପଣ୍ଡା ବାବୁ। ସମସ୍ତଙ୍କୁ ଦେଖିବି ଆଜ୍ଞା, ସମସ୍ତଙ୍କୁ। ଖାଲି ଆଇସୋଲେଟ୍ ରୁମ୍ ବାହାରେ ସମସ୍ତଙ୍କୁ ଆଜ୍ଞା ଦେଖିବି, ସମସ୍ତଙ୍କର ଆଜ୍ଞା ଖୁଲାସା ହେବ ଆଜ୍ଞା। ଆପଣ ଦେଖିବେନି ଆଜ୍ଞା? ବୈଜୟନ୍ତ ବାବୁ କୁଆଡ଼େ ଯିବେ? 5 ବର୍ଷ ପାଇଁ ପରା ଆମର ସାଂସଦ ହେଇଛନ୍ତି ଆଜ୍ଞା। 5 ବର୍ଷ ଯାକ ଆଜ୍ଞା ଭେଟଘାଟ ହେବ ଆମର, ସୋସିଆଲ ମିଡ଼ିଆରେ ହେବ, ଗ୍ରାଉଣ୍ଡରେ ହେବ, ସବୁଠି ହେବ ଆଜ୍ଞା। ମୁଁ ଧର୍ମଶାଳା ଯିବି, ମାନ୍ୟବର ବିଧାୟକଙ୍କର ସେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଗାଡ଼ିଟା ନାହିଁ, ରେଞ୍ଜ ରୋଭର ଆଜ୍ଞା, ତା ଫଟୋ ଉଠାଇବା ପାଇଁ ମୁଁ ନିଜେ ଯିବି ଆଜ୍ଞା, ଫଟୋ ଉଠେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ନିଜେ ଯାଇ ଫଟୋ ଉଠିକି ଆସିବି ବା। ଜନତା ଗରାଜର ଦମ୍ ଆଜ୍ଞା କେତେ, ଜନତା ଗ୍ୟାରେଜର ଦମ୍ ଆଜ୍ଞା କେତେ, ମୁଁ ଦେଖିବି ଆଜ୍ଞା। କେତେ ଗୁଣ୍ଡା ଆପଣ ପାଳିଛନ୍ତି ମୁଁ ଆଜ୍ଞା ଦେଖିବି। ଗାନ୍ଧିଜୀ ଯଦି ଡରି ଯାଇଥାନ୍ତେ ନା, ଆମ ଦେଶକୁ ସ୍ୱାଧୀନ କରିପାରିନଥାନ୍ତେ। ଯଦି ସୁଭାଷ ବୋଷ ଡରି ଯାଇଥାନ୍ତେ ନା, ହିଟଲର ତାଙ୍କୁ ସାଲ୍ୟୁଟ୍ କରିନଥାନ୍ତେ ଆଜ୍ଞା। ଆପଣ ଗାନ୍ଧୀଙ୍କ ନାଁ ନେଇପାରିଥାନ୍ତେ, ଗୋପବନ୍ଧୁଙ୍କ ନାଁ ନେଇପାରିଥାନ୍ତେ, ବାଜି ରାଉତଙ୍କ ନାଁ ନେଇପାରିଥାନ୍ତେ ଆଜ୍ଞା। ଜନତା ଗରାଜ, ଭାରତୀୟ ଜନତା ପାର୍ଟି ଏଇ ଆଇଡ଼ିଓଲୋଜି ଲୋକଙ୍କୁ ପସନ୍ଦ କରେ। ଛି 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 ଛି, ଲଜ୍ଜାହୀନ ପାର୍ଟି, ଛେ। ଆଗକୁ ଆଜ୍ଞା ଆହୁରି ଫଟୋ ଆସିବ, ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ ମଧ୍ୟ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ମୁଁ ଆଜ୍ଞା ଚିରଋଣୀ ଆଜ୍ଞା ଆପଣଙ୍କ ପାଖରେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।